ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ନବମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶୁକ ଉବାଚ। ଶୁଣ ହୋ ଅଭିମନ୍ୟୁ ସୁତ, କହିବା ବଂଶାନୁଚରିତ। ସୁଦ୍ୟୁମ୍ନ ଶ୍ରାଦ୍ଧ ଦେବ ବଳା, ତପ କରଣେ ବନେ ଗଲା। ତପେ ଛାଡ଼ିଲା ନିଜ ତନୁ, ତା ଶୁଣି ବୈବସ୍ୱତ ମନୁ। ଅପୁତ୍ର ଭୟେ ସେ ଉଚ୍ଚାଟେ, ମିଳିଲା ଯମୁନାର ତଟେ। ଶତେ ବରଷ ଦେବ ମତେ, ସମାଧି କରି ଦୃଢ଼ ଚିତ୍ତେ। ସନ୍ତତି ଅର୍ଥେ ସୂର୍ଯ୍ୟ ବଳା, ବିଷ୍ଣୁ ଚରଣେ ପୂଜା କଲା। ଅନେକ ମତେ ସ୍ତୁତି କରି, ତୋଷିଲା ପ୍ରଭୁ ନରହରି। ପ୍ରସନ୍ନ ହୋଇ ମହାବାହୁ ବୋଇଲେ, ଦଶ ପୁତ୍ର ହେଉ। ଇକ୍ଷ୍ୱାକୁ ଆଦି ଦଶ ପୁତ୍ରେ ହୋଇବେ କହିଅଛି ତୋତେ। ସେ ଦଶ ପୁତ୍ର ମଧ୍ୟେ ଏକ ପୁଷଧ୍ର ନାମେ ସୁବିବେକ। ବଶିଷ୍ଠ ବାକ୍ୟେ ଗୋରୁ ପାଳେ, ରାତ୍ରେ ବୀରାସନେ ନିଶ୍ଚଳେ। ଏମନ୍ତେ ଏକ ଦିନ ରାତ୍ରେ ମେଘ ଅନ୍ଧାର ବୃଷ୍ଟିପାତେ। ଜନ୍ତୁଙ୍କ ଘୋର ନିଦ୍ରା କାଳେ ଶାର୍ଦ୍ଦୂଳ ମିଳିଲା ଗୋକୁଳେ। ଆଘ୍ରାଣେ ତାର ବାସ ପାଇ ଭୟେ ଉଠିଲେ ସର୍ବଗାଈ। ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧଇଲା ଏକ ଗାଈ। ବେଗେ ଚାପିଲା ନଖ ଦାଢ଼େ, ପୁଣି ଆକର୍ଷି ଅତି ଗାଢ଼େ। ସେ ଗୋରୁ ଭୟେ ରାବ ଦେଲା, ତା ଶୁଣି ଉଠି ମନୁ ବଳା। ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି, ନିବିଡ଼ ଅନ୍ଧାର ରଜନୀ। କପିଳା ଗୋଷ୍ଠେ ଥିଲା ଶୋଇ, ଅନ୍ଧାରେ କେହି ନ ଜାଣଇ। ଶାର୍ଦ୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର। ଖଡ଼ଗ ଶିଖା ବ୍ୟାଘ୍ର ମୁଣ୍ଡେ ପଡ଼ି ଛିଣ୍ଡିଲା କର୍ଣ୍ଣ ଖଣ୍ଡେ। ବ୍ୟାଘ୍ରର ଶିରେ ହୋଇ କ୍ଷତ, ପଥେ ବରଷିଲା ରକତ। ପୁଷଧ୍ର ଜାଣେ ବ୍ୟାଘ୍ର ମଲା, ଏମନ୍ତେ ରଜନୀ ପାହିଲା। ବଭ୍ରୁ ମରଣ କଥା ଶୁଣି, ବଶିଷ୍ଠ ତାହା ମନେ ଗୁଣି। ମିଳିଲେ ପୁଷଧ୍ର ସମୀପେ, ତାହାକୁ ଶାପ ଦେଲେ କୋପେ। ତୁ ଯେ ବୋଲାଉ କ୍ଷତ୍ରି ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ। ଏମନ୍ତେ ଗୁରୁ ଶାପ ପାଇ, କପାଳେ କରାଞ୍ଜଳି ଦେଇ। ଗୁରୁଙ୍କ ଶାପ ପରିହାରେ, ଊର୍ଦ୍ଧ୍ୱବଦନେ ତପ କରେ। ବିଷ୍ଣୁର ଚରଣ କମଳେ, ସମାଧି କରି ଯୋଗ ବଳେ। ଆତ୍ମାକୁ ଭାବି ଏକେ ଏକେ, ସକଳ ଭୂତେ ହରି ଦେଖେ। ନିଗ୍ରହ କରି ଇନ୍ଦ୍ରିଗଣେ, ନିଶଙ୍କେ ନିବାସ ଅରଣ୍ୟେ। ଯେବା ମିଳଇ ଯେତେବେଳେ, ସେ ଭକ୍ଷ୍ୟ କରେ ସନ୍ଧ୍ୟା କାଳେ। ଶରୀର ଆତ୍ମାର ସଂଯତେ, ଜଡ଼ ବଧିର ଅନ୍ଧମତେ। ଭୂମି କରଇ ପର୍ଯ୍ୟଟନ, ଏମନ୍ତେ ଗଲା କେତେ ଦିନ। ଯହୁଁ ହୋଇଲା ଗ୍ରୀଷ୍ମକାଳ, ବିପିନେ ଉଠିଲା ଅନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦେ ପଶିଲା। ତା ଦେଖି ତାର ସାନ ଭାଇ, ବିଷୟା ରସେ ନରସଇ। ରାଜ୍ୟ ବିସର୍ଜି ବନ୍ଧୁ ମେଳେ, ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ, ଭକତି କଲା ଅପ୍ରମାଦେ। ଅନ୍ତେ ପଶିଲା ହରି ଦେହେ, କିଶୋର ବୟସେ ବିମୋହେ। କରୁଷ ତହୁଁ ଯେତେ ସୁତ, ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରାହ୍ମଣ୍ୟ ଧାର୍ମିକ, ନିରତେ ବିଷ୍ଣୁର ସେବକ। ଉତ୍ତରା ପଥେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଧୃଷ୍ଟରୁ ଧାର୍ଷ୍ଟ କ୍ଷତ୍ରି ହୋଏ, ସେ ନ ପଡ଼ିଲେ ମାୟା ମୋହେ। ନିରତେ ଜ୍ଞାନ ଭାବେ ଜାଣି, ପୂଜିଲେ ପ୍ରଭୁ ଚକ୍ରପାଣି। ହରି ଭକତି ଭାବ ଭୋଳେ, ବସିଲେ ସମାଧି ନିଶ୍ଚଳେ। ନୃଗର ପୁତ୍ର ଯେ ସୁମତି, ସୁମତି ପୁତ ଭୂତ। ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି। ବସୁ ଯେ ତାହାର ସନ୍ତତି, ସ୍ୱଧର୍ମେ ପାଳଇ ସେ କ୍ଷିତି। ପ୍ରତୀକ ବସୁ ତହୁଁ ଜାତ, ଓଘବାନ ନାମେ ତା ସୁତ। ତାହାର କନ୍ୟା ଓଘବତୀ, ସୁଦର୍ଶନ ତାର ପତି। ନରିଷ୍ୟନ୍ତର ଯେ ନନ୍ଦନ, ନାମ ତାହାର ଚିତ୍ରସେନ। ଚିତ୍ରସେନର ପୁତ୍ର ରକ୍ଷ, ତହୁଁ ମୀଢ଼ବାନ ପ୍ରତ୍ୟକ୍ଷ। ମିତ୍ୱର ପୁତ୍ର ନାମ ପୂର୍ଣ୍ଣ, ଇନ୍ଦ୍ରସେନ ତାର ନନ୍ଦନ। ତାହାଙ୍କ ସୁତ ବୀତିହୋତ୍ର, ତାତହୁଁ ସତ୍ୟଶ୍ରବା ଜାତ। ଉରୁଶ୍ରବା ତାହାଙ୍କ ସୁତ, ତାତହୁଁ ଜାତ ଦେବଦତ୍ତ।
ଅଗ୍ନିବେଶ୍ୟ ତାଙ୍କ ସନ୍ତତି, ତାତହୁଁ ଅଗ୍ନି ଉତପତି। ଅଗ୍ନିବେଶ୍ୟଙ୍କ ଦୁଇ ନାମ, ଯେ ଜାତୁ କର୍ଣ୍ଣ ଯେ କାନନ। ଏ ଦୁଇ ନାମେ ମହାଋଷି, ଜଗତ ମଧ୍ୟେ ସଦା ଘୋଷି। ତାତହୁଁ ଅଗ୍ନିବେଶ୍ୟାୟନ ବ୍ରାହ୍ମଣ ବଂଶ ଉତପନ୍ନ। ନରିଷ୍ୟନ୍ତର ବଂଶମାନ ସମସ୍ତ ଶୁଣିଲ ରାଜନ। ଦିଷ୍ଟ ବଂଶର କଥା ମାନ ଏବେ ତୁ ଶୁଣ ହୋ ରାଜନ। ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ। ତାହାର ସୁତ ଭଲନ୍ଦନ, ବତ୍ସ ପ୍ରୀତି ତାର ନନ୍ଦନ। ପ୍ରାଂଶୁ ତାହାର ସୁତ ହୋଏ, ଯା ରୂପ କନ୍ଦର୍ପକୁ ମୋହେ। ପ୍ରମତି ନାମେ ତାର ସୁତ, ଖନେତ୍ର ତାର ବଂଶେ ଜାତ। ଚାକ୍ଷୁଷ ନାମେ ତାର ପୁତ୍ର, ବିବିଂଶତି ତାହାର ସୁତ। ତହିଁରୁ ରମ୍ଭ ହେଲା ଜାତ, ଶୁଣ ରାଜନ ପରୀକ୍ଷିତ। ରମ୍ଭର ପୁତ୍ର ଖନି ନେତ୍ର, ପରମ ଧାର୍ମିକ ଯେ ଖ୍ୟାତ। ତାହାର ସୁର କରନ୍ଧମ, ତାତହୁଁ ଅବୀକ୍ଷିତ ଜନ୍ମ। ମରୁତ ତାହାର ସନ୍ତତି, ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ। ସମ୍ବର୍ତ୍ତ ଅଙ୍ଗିରାର ବଳା, ଯାହାର ଯାଗ କରାଇଲା। ସେ ଯଜ୍ଞେ ସର୍ବଦେବେ ଆସି, ନିତ୍ୟେ ଯଜ୍ଞକୁ ପରଶଂସି। ବୋଲନ୍ତି ଯଜ୍ଞ ପାତ୍ରେ ଚାହିଁ, ଏମନ୍ତ ଦେଖିଲା ତ ନାହିଁ। ହିରଣ୍ୟମୟ ବସ୍ତୁ ଦେଖି, ରସ ଭୋଜନେ ହୋଇ ସୁଖୀ। ଇନ୍ଦ୍ର ମାତିଲେ ସୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ଯାର ସଭାରେ ବିଶ୍ୱଦେବା, ବାୟୁ ସମେତ କଲେ ସେବା। ମରୁତ ସୁତ ଦମ ନାମ, ଜଗତ ରୂପ ଦେଖେ ସମ। ରାଜବର୍ଦ୍ଧନ ତା ନନ୍ଦନ, ତାର ସୁଧୃତି ଅନୁପମ। ସୁଧୃତି କୁମର ସୁମତି, ନର ନାମରେ ସେହୁ ଖ୍ୟାତି। କେବଳ ତାହାର ନନ୍ଦନ, ତାର କୁମର ବନ୍ଧୁମାନ। ତାର କୁମର ବେଗବାନ, ବନ୍ଧୁ ଯେ ତାହାର ନନ୍ଦନ। ତାର ତନୁଜ ତୃଣ ବିନ୍ଦୁ, ତା ରୂପେ ପଟାନ୍ତର ଇନ୍ଦୁ। ତାହାର ପତ୍ନୀ ଅଳମ୍ବୁଷା, ଅପ୍ସରା ଗଣେ ସେ ପ୍ରଶଂସା। ତା ଗର୍ଭେ ଇଡ଼ ବିଡ଼ା ଜାତ, ବିଶ୍ରବା ମୁନି ଯାର କାନ୍ତ। ବିଶ୍ରବା ଇଡ଼ ବିଡ଼ା ଗର୍ଭେ, କୁବେର ଉପୁଜିଲେ ଭାବେ। ସେ ମୁନି ଯୋଗେଶ୍ୱର ବଳା, ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ତୃଣବିନ୍ଦୁର ପୁତ୍ରଗଣ, ଏବେ ତାହାଙ୍କ ନାମ ଶୁଣ। ବିଶାଳ ଶୂନ୍ୟ ବନ୍ଧୁ ଆର, ଧୂମକେତୁ ଆଦି କୁମର। ବୈଶାଳୀ ପୁରୀ ଯେ ନିମାଇ, ତାତହୁଁ ହେମଚନ୍ଦ୍ର ହୋଇ। ଧୂମ୍ରାକ୍ଷ ନାମେ ତାର ସୁତ, ଏବେ ହୋ ଶୁଣ ନରନାଥ। ସଂଯମ ତାହାର ତନୁଜ, ତହୁଁ କୃଶାଶ୍ୱ ଯେ ଦେବଜ। କୃଶାଶ୍ୱ ପୁତ୍ର ସୋମଦତ୍ତ, ତାର ମହିମା ଅଦ୍ଭୁତ। ଅନେକ ଅଶ୍ୱମେଧ କଲା, ପରମ ବ୍ରହ୍ମେ ସେ ପଶିଲା। ସୁମତି ସୋମଦତ୍ତ ବଳା, ରୂପେ ବିରାଜେ କାମ କଳା। ତାର କୁମର ମହାଶୟ, ନାମ ଯାହାର ଜନ୍ମେଜୟ। ବୈଶାଳୀପୁରେ ଏତେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଯଶ ତାହାଙ୍କ ନିଜ ଧନ, ସକଳ ଗୁଣେ ବିଦ୍ୟମାନ। ଏମନ୍ତେ କହିଲି ମୁଁ ତୋତେ, ଶୁଣ ପରୀକ୍ଷ ଏକ ଚିତ୍ତେ। ବଂଶାନୁଚରିତ ଏ ବିଧି, ଯାର ସ୍ମରଣେ ସର୍ବସିଦ୍ଧି। ଏହା ଯେ ଶୁଣନ୍ତି ଶୁଣାନ୍ତି, ଅପୁତ୍ର ସୁପୁତ୍ର ଲଭନ୍ତି। କମଳା ରହେ ତା ଭୁବନେ, ଯଶ ବଢ଼ଇ ଦିନେ ଦିନେ। ଶୁଣ ସୁଜନେ ଏହା ନିତ୍ୟେ, ସଂସାରୁ ତରିବ ଯେମନ୍ତେ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଦ୍ୱିତୀୟୋऽଧ୍ୟାୟः। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।